ରେମୁଣା ବ୍ଲକ କରଞ୍ଜିଆ ପଂଚାୟତର ସ୍ୟାଣ୍ଡସିଟି କଲୋନୀରେ ଅନୁଷ୍ଠିତ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ଅର୍ପଣ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଲୋକାଭିମୁଖୀ କରିବା ପାଇଁ ସମଗ୍ର ରାଜ୍ୟରେ ଚାଲିଥିବା ଅର୍ପଣ ରଥ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ନିକଟରୁ ମାନସିକ ଭାବେ ଅରୁଆ ଚାଉଳ ଓ ଗୁଆ ପ୍ରଭୃତି ସଂଗ୍ରହ କରାଯାଉଛି। ଏହି କ୍ରମରେ ରେମୁଣା ବ୍ଲକର କରଞ୍ଜିଆ ପଂଚାୟତର ସ୍ୟାଣ୍ଡସିଟି କଲୋନୀଠାରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବା ବ୍ରିଟ୍ର ଅଧ୍ୟକ୍ଷ ଆଲୋକ ସାହୁ ଏଥିରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣର କେନ୍ଦ୍ରବିନ୍ଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କର୍ମରେ ସମସ୍ତଙ୍କୁ ସାମିଲ ଉଦ୍ଦେଶ୍ୟରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଏହି ଅଭିଯାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହନୀୟତାର ପରିଚୟ ଦେଉଛି ବୋଲି ଶ୍ରୀ ସାହୁ କହିଥିଲେ। ଆସନ୍ତା 17 ତାରିଖ ଦିନ ଶ୍ରଦ୍ଧାପୂର୍ବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣର ଭାବ ନେଇ ପରିକ୍ରମା ପ୍ରକଳ୍ପରେ ଲୋକାର୍ପଣ ଉତ୍ସବକୁ ପାଳନ ପାଇଁ ଶ୍ରୀ ସାହୁ ସମସ୍ତଙ୍କୁ ନିବେଦନ କରିଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲିଛି, ସେଠିକି 12 ତାରିଖରୁ 17 ତାରିଖ ଯାଏଁ କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ ହେବ ପୁରୀଠାରେ। ତେଣୁ ସେଥିପାଇଁ ଯେଉଁ ସାରା ରାଜ୍ୟରେ ପରିକ୍ରମା ରଥ ବୁଲୁଛି, ସେଥିପାଇଁ ଏଠି ଆମେ ଗୋଟେ ସେଣ୍ଟ ସିଟି କଲୋନୀ ଏଠି ଗୋଟେ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଏଠି ସମସ୍ତେ ମିଶିକି କରିଛନ୍ତି। ଏଠି ଯେଉଁ ଗୁଆ ଚାଉଳ ଯେଉଁ ଦିଆଯିବ ଆଜି, ସମସ୍ତେ ଯେଉଁ ଏଠି ଯେଉଁ କଲୋନୀର ଲୋକମାନେ ସମସ୍ତେ ଅଛନ୍ତି, ପାଖାପାଖ ଅଞ୍ଚଳବାସୀ ଅଛନ୍ତି, ଯେଉଁ ଗୁଆ ଚାଉଳ ଦେବେ ସେଇଟାକୁ ସେଠିକି ସେ ପଠାଯିବ। ସେଥିପାଇଁ ଏ କାର୍ଯ୍ୟକ୍ରମ କରାହେଇଛି। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କର ପ୍ରଚାର ପ୍ରସାର କିଛି ଆବଶ୍ୟକ ନାହିଁ, ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଗୋଟେ କରିବା କଥା, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ସାରା ବିଶ୍ୱ ଜାଣିଛି ମହାପ୍ରଭୁଙ୍କୁ। ତେଣୁ ଏଇ କାର୍ଯ୍ୟକ୍ରମ ଖାଲି ଯେହେତୁ ଗୋଟେ ଉଦ୍ଘାଟନ ଉତ୍ସବ ଅଛି, ସେଥିପାଇଁ ଆକୁ ସେଇ ଯାହା ବିଧିବିଧାନ ଯାହା ଅଛି, ନୀତିଷ୍ଟ ନୀତି ନିୟମ ଅଛି, ସେ ଅନୁସାରେ ଆକୁ କରାଯାଉଛି। ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ସମସ୍ତେ ସେ ପୁରୀର ଯେଉଁ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ ଅଛନ୍ତି, ସେଠିକାର ଯେଉଁ ସ୍ଥାନୀୟ ପ୍ରଶାସନ ଅଛି, ସାରା ଓଡ଼ିଶାର ଲୋକ ସମସ୍ତେ ଚାହୁଁଥିଲେ ଗୋଟେ କିଭଳିଆ ଭାବରେ ପୁରୀ ବହୁତ ଉନ୍ନତି କରୁ, ତାହା ଆଜି ସମ୍ଭବ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବା। ସମସ୍ତେ ଆମେ ଅନୁରୋଧ କରିବା, ସମସ୍ତେ ଆମେ ଆମ ଅଞ୍ଚଳବାସୀଙ୍କୁ ସମସ୍ତେ 17 ତାରିଖ, 12 ତାରିଖରୁ 17 ତାରିଖ ଭିତରେ ପୁରୀକି ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଏହି ଅବସରରେ ସ୍ଥାନୀୟ ବାସିନ୍ଦାମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ ଓ ପଇସା ପ୍ରଭୃତି ଦେଇଥିଲେ। ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ଭଜନ କୀର୍ତ୍ତନରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମକୁ ଯୁବ ସଂଗଠକ ବଂଶୀଧର ଦଳେଇ ପରିଚାଳନା କରିଥିଲେ। ପ୍ରତ୍ୟେକ ପଞ୍ଚାୟତରେ ଅର୍ପଣ ରଥ ବୁଲୁଥିବା ବେଳେ ସ୍ଥାନୀୟ କାସିମାବାଦ, ମେଣ୍ଢାଶୋଳ, କରଞ୍ଜିଆ, ଫକୀରମୋହନ ନଗର, ସତ୍ୟନଗର ପ୍ରଭୃତି ବାଲେଶ୍ୱର ସହର ଉପକଣ୍ଠ ଅଞ୍ଚଳବାସୀଙ୍କ ବ୍ୟକ୍ତିଗତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ସେ ସୂଚନା ଦେଇଥିଲେ। ପ୍ରତାପ ଚନ୍ଦ୍ର ବେହେରା, ସ୍ୱାଗତିକା ବାରିକ, ମଞ୍ଜୁଲତା ବେହେରା, ରତନ କୁମାର ସେଠୀ, ପୂର୍ଣ୍ଣିମା ପୃଷ୍ଟି, ମାଣିକ ପୃଷ୍ଟି, ସାବିତ୍ରୀ ବାରିକ, ସୁଜାତା ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।